ପାଇକସାହି ସ୍କୁଲ ସମ୍ମୁଖ ରାସ୍ତାରେ ଜଳ ନିଷ୍କାସନ ନ ହେବାରୁ ପିଲାଙ୍କ ପାଠପଢ଼ାରେ ବାଧା। କଟକର 56 ନମ୍ବର ୱାର୍ଡ ଅନ୍ତର୍ଗତ ପାଇକସାହିରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ପାଇକସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ଦୁଇ ପଟକୁ ସଂଯୁକ୍ତ କରୁଥିବା ରାଜପଥ ତଳ ରାସ୍ତା ଦୀର୍ଘ ଦିନ ହେବ ପାଣିପୂର୍ଣ୍ଣ ହୋଇ ରହିଛି। ଏଥିଲାଗି କଟକ ମହାନଗର ନିଗମ ପକ୍ଷରୁ ଜଳ ନିଷ୍କାସନ ଲାଗି ମୋଟର ପମ୍ପ ସହ ଆବଶ୍ୟକୀୟ ତେଲ ଯୋଗାଇ ଦିଆଯାଉଥିଲେ ମଧ୍ୟ ଏହି ପାଣି ପମ୍ପ ବନ୍ଦ ହୋଇପଡ଼ିଛି। ଦୁଃଖ ଓ ପରିତାପର ବିଷୟ ଯେ ଏହି ପାଣି ପମ୍ପ ଚାଲିବା ଲାଗି କଟକ ମହାନଗର ନିଗମ ତହବିଲରୁ ତେଲ ଲାଗି ଦିଆଯାଉଥିବା ଅର୍ଥ ବାଟମାରଣା ହେବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ଏହି ପାଣି ଭିତରେ ପଶି ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ଛୋଟ ଛୋଟ ପିଲାମାନଙ୍କର ଯଦି କୌଣସି ଦୁର୍ଘଟଣା ହୁଏ ତେବେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କଟକ ମହାନଗର ନିଗମ ମେୟର, କମିଶନର, ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ କର୍ପୋରେଟର ନୀରବ ରହିବା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଏହାର ତୁରନ୍ତ ପ୍ରତିକାର ଲାଗି ଅନୁରୋଧ କରିଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।